ବେଲଗାମ ତୈଳ ଦର। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅନୁଗୁଳ ପରେ ବାଲେଶ୍ୱରରେ ବି ସେଞ୍ଚୁରୀ ମାରିଛି ପେଟ୍ରୋଲ। ବାଲେଶ୍ୱର ସହରରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ ଅଧିକରେ ପହଞ୍ଚିଛି। ଗୋଟେପଟେ କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ଏବେ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲ ଦର ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କରୋନା କାଳରେ ଯେତେବେଳେ ଲୋକଙ୍କ ପାଖରୁ ଜୀବିକା ଚାଲିଯାଇଛି, ସେତେବେଳେ ଜୀବନ ବି ଦୁର୍ବିସହ, ତା ଭିତରେ ପେଟ୍ରୋଲ ସେଞ୍ଚୁରୀ ମାରିଛି, ବାଲେଶ୍ୱରରେ ବି ଆଜି ସେଞ୍ଚୁରୀ ମାରିଛି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ? ଲୋକଙ୍କୁ କେତେ ବାଧୁଛି ଯେତେବେଳେ ପେଟ୍ରୋଲ ପକାଉଛନ୍ତି ଏବଂ ଡିଜେଲର ଦର ମଧ୍ୟ କେତେ ରହିଛି ଜାଣିବାକୁ ଚାହିଁବୁ ବାଲେଶ୍ୱରରେ।
ଦେଖନ୍ତୁ ପୂଜା, ବାଲେଶ୍ୱରରେ ଆଜି ପେଟ୍ରୋଲ ସେଞ୍ଚୁରୀ ଅତିକ୍ରମ କରିଛି। ଅର୍ଥାତ୍ ଆଜି ଗୋଟେ ଦିନରେ ପେଟ୍ରୋଲ 100 ଟଙ୍କା 70 ପଇସା ଏବଂ ସେଇଭଳି ଭାବରେ ଡିଜେଲର ପ୍ରାଇସ୍ ମଧ୍ୟ ଲିଟର ପିଛା 97 ଟଙ୍କା 45 ପଇସାରେ ପହଞ୍ଚିଛି। ତେବେ ଆମେ ଯେଉଁଠାରେ ଅଛୁ, ଇଏ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ସହରର ବାରଜୋଜି ପେଟ୍ରୋଲ ପମ୍ପ। ଆପଣ ଦେଖନ୍ତୁ, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ଖାଉଟିମାନେ ଆସୁଛନ୍ତି ତେଲ ପକାଇବା ପାଇଁ, ଇଏ ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ବିଷହ ସମୟରେ ପେଟ୍ରୋଲର ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ଆପଣ ଦେଖିବେ 30 ପଇସା, 40 ପଇସା ଏବଂ 50 ପଇସା ଏଇଭଳି ବୃଦ୍ଧି ପାଇଛି ଏବଂ ପାୱାର ପେଟ୍ରୋଲର ପ୍ରାଇସ୍ ମଧ୍ୟ 104 ଟଙ୍କା 47 ପଇସା ଅଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ ଆପଣ ଦେଖନ୍ତୁ ଆଜି ଗୋଟେ ଦିନରେ 100 ଟଙ୍କା 70 ପଇସାରେ ପହଞ୍ଚିଛି। 2 ଦିନ ତଳେ ଆମେ ଦେଖୁଥିଲୁ 99 ଟଙ୍କା 97 ପଇସା ଥିଲା। ସାର୍, କ'ଣ କହିବେ, କେତେ ବାଧୁଛି ଆପଣଙ୍କୁ?
ବାଧୁଛି ତ ବହୁତ, ଆଉ କରିବା କ'ଣ?
ତଥାପି ଏଇ ଯେଉଁ ଦୁର୍ବିସହ ସମୟରେ, କରୋନା ସମୟରେ ଏଇ ଯେଉଁ ପ୍ରତ୍ୟେକ ଦିନ ପେଟ୍ରୋଲ ପ୍ରାଇସ୍ ବଢ଼ିବା ପରେ ଆପଣ କେମିତି ଲାଗୁଛି ଯେ ପ୍ରକୃତରେ ମଧ୍ୟବିତ୍ତ ପରିବାର ଲୋକ ଆପଣ କେମିତି ଚଳୁଛନ୍ତି?
ବହୁତ କଷ୍ଟ ଆଜ୍ଞା, ବିଲକୁଲ। ଖାଲି ଟୀକା ନେଇତେ ବୋଲି ଆସିଥିଲି, ନହେଲେ ମୁଁ ଆଉ ଗାଡ଼ି କାଢ଼ୁନି।
ଆଚ୍ଛା, ଗାଡ଼ି ଚଳେଇବା ଅବସ୍ଥାରେ ନାହାନ୍ତି ଆପଣ?
ନା।
ଓକେ, ମୁଁ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ଭାଇମାନେ ଅଛନ୍ତି ଏଇ ପେଟ୍ରୋଲ ପମ୍ପରେ ସେମାନଙ୍କର ପ୍ରତିକ୍ରିୟା ନେବି। ଭାଇ, ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ଆଜି ତ ପେଟ୍ରୋଲ ପ୍ରାଇସ୍ ଆପଣ ଦେଖୁଥିବେ 104 ଟଙ୍କା 47 ପଇସା। ବର୍ତ୍ତମାନ ଏଇ ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖୁଛୁ 100 ଟଙ୍କା 70 ପଇସା ଅଛି, କେମିତି ଆପଣଙ୍କୁ ବାଧୁଛି? ଆପଣ ନିଶ୍ଚିତ ମଧ୍ୟବିତ୍ତ ପରିବାରର ଲୋକ ହେଇଥିବେ।
ଆଜ୍ଞା, ଆଉ ବାହାରକୁ ବାହାରିବାକୁ ଆମକୁ ଡର ଲାଗୁଛି। ତ ଧୀରେ ଧୀରେ ଆମେ ଭାବୁଥିଲୁ ବହୁତ କମିବ, ଇଲେକ୍ସନ୍ ବେଳେ ଏତେ ବଢ଼ିଲା ଯେ ସେ ବଢ଼ି ଚାଲିଛି ଚାଲିଛି, ଆଉ ଆମକୁ ବାହାରିବାକୁ ଡର ଲାଗୁଛି। ଗାଡ଼ି କ'ଣ ଚଲେଇବୁ, ସାଇକେଲ ଚଲେଇବୁ ଆଜି।
ଆଜ୍ଞା, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ପେଟ୍ରୋଲ ପ୍ରାଇସ୍ ବଢ଼ୁଛି, ଆଜି କେବଳ ନୁହଁ। ଆପଣ ଦେଖିବେ କାଲି ଥିଲା ଆମେ ଦେଖୁଥିଲୁ 100 ଟଙ୍କା 35 ପଇସା, ଆଜି ଆସେ 70 ପଇସା। ଏମିତି ଯଦି ବୃଦ୍ଧି ପାଏ ତାହେଲେ ଆପଣ କ'ଣ ଅନୁମାନ କରୁଛନ୍ତି, ଗୋଟେ ମାସ ଭିତରେ କେତେ ଟଙ୍କା ବଢ଼ିଯାଇପାରିବ?
ମାସ ଭିତରେ 150 ଖଣ୍ଡେ ହେଇଯିବ ବୋଧେ, ଆଉ 50 ଟଙ୍କା ବଢ଼ିଯିବ।
ଆପଣ ଶୁଣୁଥିଲେ ଯେ ବାରଜୋଜି ପେଟ୍ରୋଲ ପମ୍ପର ଇଏ ହେଉଛି ଚିତ୍ର ଏବଂ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ସେମାନଙ୍କର ମୁଁ ଟିକେ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ଭାଇ, ଆପଣ ଯେଉଁମାନଙ୍କ ପାଖକୁ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, କ'ଣ ସେ କହୁଥିବେ, କ'ଣ ଆପଣଙ୍କୁ କହୁଛନ୍ତି କ'ଣ?
ଏଇ ତେଲ ରେଟ୍ ବଢ଼ିଯାଉଛୁ, ଅଧିକା ରେଟ୍ ହେଇଯାଉଛୁ, ଏଇଗୁଡ଼ାକ କହୁଛନ୍ତି। ଆଉ
ସେମାନେ ବି ଆପଣ ଦେଖନ୍ତୁ, ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି ତାଙ୍କୁ ଯେତିକି ବାଧୁଛି ଏବଂ ତା ସହିତ ଯେଉଁମାନେ ପେଟ୍ରୋଲ ଟାଙ୍କିକି ଆସୁଛନ୍ତି ସେମାନେ ମଧ୍ୟ କେଉଁଠି ନା କେଉଁଠି ଏଇ ଯେଉଁ ପେଟ୍ରୋଲ ପ୍ରାଇସ୍କୁ ନେଇକିନା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ସେମାନେ ମଧ୍ୟ କହୁଛନ୍ତି। ସାର୍, ଆପଣ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ, ଆଜି ପେଟ୍ରୋଲ 100 ଟଙ୍କା 70 ପଇସା, କ'ଣ କହିବେ? ଇଏ ପେଟ୍ରୋଲ ପ୍ରାଇସ୍ ପ୍ରତ୍ୟେକ ଦିନ ବଢ଼ୁଛି, ଆପଣଙ୍କୁ କେତେ ବାଧୁଛି? ଆପଣ ତ ନିହାତି ମଧ୍ୟବିତ୍ତ ଶ୍ରେଣୀର ଲୋକ ହେଇଥିବେ ନା?
ବହୁତ ବାଧୁଛି ଆଜ୍ଞା।
ବହୁତ ବାଧୁଛି।
ବହୁତ। କରିବା କ'ଣ, ଇନକମ୍ ନାହିଁ, କିନ୍ତୁ ଆଡ଼େ ଦେଖିଲା 100 ଟଙ୍କା ତେଲ ଦେଉଛି, ଆଉ କରିବା କିଛି?
ଅନେକ ସମୟରେ ସାଇକେଲ ବି ଲୋକ ଚଲାନ୍ତି, ଆପଣ ବି ଭାବୁଥିବେ ସାଇକେଲ ଚଲେଇଲେ ବରଂ ଭଲ ହୁଅନ୍ତା।
କାମ ହେଇପାରିବ କି? ଆମର ତ ଭାଇ ଘୁରିଆ କାମ, ଘୁରିକି ହିଁ ଇନକମ୍ କରିବା, ଏଇ ଗାଡ଼ି ଦେଇକି ଇନକମ୍ ଆଉ କରିପାରୁନା, କରିବା କ'ଣ?
ଆପଣ ଦେଖନ୍ତୁ ଯେ ବାଲେଶ୍ୱର ପେଟ୍ରୋଲ ପମ୍ପର ଚିତ୍ର ମୁଁ ଦେଖାଉଛି। ବାରଜୋଜି ପେଟ୍ରୋଲ ପମ୍ପରେ ଯେଉଁମାନେ ଆସୁଛନ୍ତି ତେଲ ପକାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜଣକ ପରେ ଜଣଙ୍କର ମୁଁ ନେଉଛି ଏବଂ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆଜି ପେଟ୍ରୋଲ 100 ଟଙ୍କା 70 ପଇସା, କେମିତି ଆପଣ ଲାଗୁଛି? ଇଏ ପ୍ରାଇସ୍ ତ ପ୍ରତ୍ୟେକ ଦିନ ବଢ଼ୁଛି।
ଅନ୍ତରରେ ବାଜୁଛି, ଅନ୍ତରରେ ବାଜୁଛି, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ।
କାହିଁକି ବଢ଼ୁଛି ଆପଣ ଏ କଥା ମନକୁ ବି ପ୍ରଶ୍ନ ଆସୁଥିବ?
ପ୍ରଶ୍ନ ଆସୁଥିବ, ଆପଣଙ୍କର ସେ ଟୀକା ଦିଆହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ପାଇଁ ଏଇ ବାଟେ ନେଉଛନ୍ତି।
ଏଇପଟେ ସରକାର ଉଠାଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ମନ୍ତ୍ରୀ କହୁଥିଲେ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଅଶୋଧିତ ତୈଳର ଦର ବୃଦ୍ଧି ପାଉଛି।
ସେଟା ବଢ଼ିପାରେ, ସେଇ ପାଇଁ ବି ଗ୍ୟାସ୍ ଆଉ ଇଏ ଦର ବଢ଼ୁଛି, ସେଟା ବଢ଼ିପାରେ, ଆମେ ଜାଣିବା କିନ୍ତୁ।
ଆଗକୁ ବି ପୁଣି ଅନ୍ୟ ରାଜ୍ୟମାନଙ୍କରେ ଇଲେକ୍ସନ ଅଛି, ସେ ଆପଣ କ'ଣ ଭାବୁଛନ୍ତି ଆହୁରି ବଢ଼ିବ କି?
ସେଟା କହିବା ମୁସ୍କିଲ, ସେ ତାର ଇଲେକ୍ସନ ହିସାବରେ ତାଙ୍କର ବଢ଼ିପାରେ କମିପାରେ। ଇଲେକ୍ସନ ଯେତେ ଆଗରୁ କମେଇ ଦେଉଛନ୍ତି, ଫେର ବଢ଼େଇ ଦେଉଛନ୍ତି।
ଆପଣଙ୍କ ବଜେଟ୍ ଯାହା ଥିବ, ଆପଣଙ୍କର ଗୋଟେ ବଜେଟ୍ କରୁଥିବେ, ତେଲ ଏତିକି ଟଙ୍କାରେ ପକେଇବି, ମାସକୁ ମୋର 800 ଟଙ୍କାର ତେଲ ଯିବ। ଏବେ ତେଲ ରେଟ୍ ଯେତେବେଳେ ବଢ଼ି ଚାଲିଛି, ଆପଣ କୋଉଠି ନା କୋଉଠି ଗୋଟେ ବେଡ଼ି ଉପରେ କୋରୋନା ମାଡ଼ ଭଳିଆ ଲାଗୁଛି।
ଆଡ଼ଜଷ୍ଟ, 3 ଦିନ ଗାଡ଼ି ଚଲାଉଛେ, 3 ଦିନ ସାଇକେଲ ଚଲାଉଛେ, ଠିକ୍ ଅଛି, ଓକେ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର ଏବଂ ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ଯେତେବେଳେ ପେଟ୍ରୋଲ ସେଞ୍ଚୁରୀ ଅତିକ୍ରମ କରିଛି ଏବଂ ସେତିକିବେଳେ ଲୋକଙ୍କର ଇଏ ହେଉଛି ପ୍ରତିକ୍ରିୟା।
ନିହାତି ରଶ୍ମିରଞ୍ଜନ, ତେଲ ତ ଲଗାତାର ଭାବେ ବଢୁଛି, ନା କେନ୍ଦ୍ର ସରକାର ଦର କମାଉଛନ୍ତି ନା ରାଜ୍ୟ ସରକାର ଦର କମାଉଛନ୍ତି। ତା ଭିତରେ ସାଧାରଣ ଲୋକଙ୍କୁ ହିଁ ଆଡଜଷ୍ଟ କରିବାକୁ ପଡୁଛି, ମ୍ୟାନେଜ କରିବାକୁ ପଡୁଛି। ଯାହା ସେ ବ୍ୟକ୍ତି ଜଣକ କହିଲେ ଯେ 3 ଦିନ ସାଇକେଲ ଚଲାଉଛନ୍ତି, 3 ଦିନ ଗାଡ଼ି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।